ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସାଧାରଣ କଥା ହୋଇଗଲାଣି। କେବଳ ଏତିକି ନୁହେଁ, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଛନ୍ତି ଅନେକ ଯୁବପିଢ଼ି, ଯାହା ଏବେ ଚିରାଚରିତ ଘଟଣା ସାଜିଛି। ଫଳରେ ଏବେର ଯୁବପିଢ଼ିଙ୍କ ଉପରେ ଏହା ଖରାପ ପ୍ରଭାବ ମଧ୍ୟ ପକାଉଛି। ଏହାକୁ ଦୃଷ୍ଟିରେ ରଖି ଏଥିରେ ଏବେ ଲାଗିଛି କଟକଣା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପୁରା ଘଟଣା। ବିଶ୍ୱରେ ଏମିତି ଏକ ଦେଶ ଅଛି ଯେଉଁଠାରେ ସେକ୍ସ ବ୍ୟାନ୍ ସହ ଜଡ଼ିତ ଏକ ନିଷ୍ପତ୍ତି ନେଇଛନ୍ତି ସରକାର। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ ବି ଲଗାଯାଇଛି କଟକଣା। ବିବାହ ପୂର୍ବରୁ କରାଯାଇଛି ସେକ୍ସ ବ୍ୟାନ୍। ଏପରିକି ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିଲେ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। କେବଳ ଏତିକି ନୁହେଁ, ବିବାହ ପରେ ମଧ୍ୟ କୌଣସି ସ୍ୱାମୀ ସ୍ତ୍ରୀ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ, ନଚେତ୍ ଭୋଗିବାକୁ ପଡ଼ିବ ବର୍ଷେ ଜେଲ୍ ଦଣ୍ଡ। ଏଭଳି ଏକ ନିୟମ କରିବାକୁ ଯାଉଛି ଇଣ୍ଡୋନେସିଆ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାକୁ ବାରଣ କରାଯାଇଛି। ଇଣ୍ଡୋନେସିଆ ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଏନେଇ ଏକ ନୂଆ ଅପରାଧିକ ବିଲ୍ ଆଣିବାକୁ ଯାଉଛି ଇଣ୍ଡୋନେସିଆ ସଂସଦ। ଏଥିପାଇଁ ଏକ ଚିଠା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପରେ ଏହାକୁ ଇଣ୍ଡୋନେସିଆ ପାର୍ଲାମେଣ୍ଟରେ ଉପସ୍ଥାପନା କରାଯିବ। ଏହି ନୂଆ ଆଇନ ଅନୁସାରେ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଶାରୀରିକ ସମ୍ପର୍କ ପାଇଁ ଅନୁମତି ମିଳିବ। ଆଇନ ଅନୁସାରେ ଧାରା 413(1)ରେ ଯଦି ପୁରୁଷ ଓ ମହିଳା ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖନ୍ତି, ତେବେ ସେମାନଙ୍କୁ ଅତି କମ୍ରେ ବର୍ଷେ ଜେଲ୍ ଓ ନିର୍ଦ୍ଧାରିତ ଫାଇନ୍ କରାଯିବ। ସେପରି ବିବାହ ପରେ ସ୍ୱାମୀ ସ୍ତ୍ରୀ ଯଦି ନିଜ ପାର୍ଟନରଙ୍କ ବ୍ୟତୀତ ଅନ୍ୟ କାହା ସହ ସମ୍ପର୍କ ରଖନ୍ତି, ତାହାକୁ ଅପରାଧ ବୋଲି ବିବେଚନା କରାଯିବ। ଏଥିପାଇଁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଯଦି ପତି ପତ୍ନୀ କିମ୍ବା ପରିବାର ପକ୍ଷରୁ ଏଭଳି ଅଭିଯୋଗ ଆସେ, ସେ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବ। ଯଦି ଅଭିଯୋଗ ଉଠାଇ ନେବାକୁ ଚାହିଁବେ, ତେବେ ଟ୍ରାଏଲ୍ ରନିଂ ପୂର୍ବରୁ ମାମଲା ଉଠାଇ ନେଇପାରିବେ ବୋଲି କୁହାଯାଇଛି। ଏନେଇ ପୂର୍ବରୁ ମଧ୍ୟ ଇଣ୍ଡୋନେସିଆ ସରକାର ଯୋଜନା କରିଥିଲେ। ଫଳରେ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। କୁହାଯାଏ ଯେ ଇଣ୍ଡୋନେସିଆ ହେଉଛି ବିଶ୍ୱର ବହୁଳ ଜନସଂଖ୍ୟା ବିଶିଷ୍ଟ ମୁସଲିମ ଦେଶ। ସେଠାରେ ଶହ ଶହ ନିୟମ ରହିଛି, ଯାହା ମହିଳା, ଧାର୍ମିକ ସଂଖ୍ୟାଲଘୁ, ଏଲଜିବିଟି ଲୋକଙ୍କୁ ଭେଦ କରେ। ଯଦି ନୂତନ ଅପରାଧିକ ବିଲ୍ ପାସ୍ ହୁଏ, ତେବେ ଏହା ଇଣ୍ଡୋନେସିଆ ନାଗରିକ ଏବଂ ବିଦେଶୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ପର୍ଯ୍ୟଟନ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଭୟ କରନ୍ତି ଯେ ଏହି ନୂତନ ନିୟମ ପର୍ଯ୍ୟଟନ ସ୍ଥଳ ଭାବରେ ଜଣାଶୁଣା ଇଣ୍ଡୋନେସିଆର ଭାବମୂର୍ତ୍ତିକୁ ପ୍ରଭାବିତ କରିପାରେ। କେବଳ ସେତିକି ନୁହେଁ, ଇଣ୍ଡୋନେସିଆର ରାଷ୍ଟ୍ରପତି କିମ୍ବା ସରକାରୀ ସଂସ୍ଥାର କେହି ବି ଏହାକୁ ଅପମାନ କରିପାରିବେ ନାହିଁ। ଏନେଇ ଖୁବ୍ ଶୀଘ୍ର ମଧ୍ୟ ନୂଆ ଆଇନ ଆସିବ। ଡିସେମ୍ବର 15ରେ ଏହି ନୂଆ ଆଇନ ପାରିତ ହେବ ବୋଲି ଜଣାପଡ଼ିଛି। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।